କୋଣାର୍କ ବନ ବିଭାଗ ଅଧୀନସ୍ଥ ବାଲୁଖଣ୍ଡ ଅଭୟାରଣ୍ୟ ଜଙ୍ଗଲର ନଡିଆ ମଠ ସଂରକ୍ଷିତ ଜଙ୍ଗଲରୁ ଫାଶ ବସାଇ ହରିଣ ଶିକାର କରି ହରିଣଟିକୁ ମାଂସ କରିବା ପାଇଁ ଛାଲ ଉତାରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ କୋଣାର୍କ ବନାଞ୍ଚଳ ଅଧିକାରୀ ବେଣୁଧର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟର ରବୀନ୍ଦ୍ର କୁମାର ସ୍ୱାଇଁ ଓ ସହଯୋଗୀ ଫରେଷ୍ଟ ଘଟଣାସ୍ଥଳରେ ପହଞ୍ଚିଥିଲେ। ହରିଣଟିର ଛାଲ ଛଡ଼େଇ ମାଂସ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଫରେଷ୍ଟର ରବୀନ୍ଦ୍ର କୁମାର ସ୍ୱାଇଁ ଓ ସହଯୋଗୀ ଗାର୍ଡ ନଡ଼ିଆ ମଠ ବିଟ ଅଞ୍ଚଳରୁ ଛେନୁଅ ଗ୍ରାମର ଚନ୍ଦ୍ରଶେଖର ପ୍ରଧାନଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ନନ୍ଦ ପ୍ରଧାନ, ପଙ୍କଜ ପ୍ରଧାନ ଓ ନଡ଼ିଆ ମଠ ଗ୍ରାମର ଦୁର୍ଯ୍ୟୋଧନ ନାୟକ ଚମ୍ପଟ ମାରିଥିଲେ। ସ୍ଥାନୀୟ ବନ ବିଭାଗର କମ୍ ସଂଖ୍ୟକ କର୍ମଚାରୀ ଘଟଣାସ୍ଥଳରେ ଥିବାରୁ ଜଣକୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନେ ଚମ୍ପଟ ମାରିଥିବା ରେଞ୍ଜର ବେଣୁଧର ବେହେରା ପ୍ରକାଶ କରିଥିଲେ ଏବଂ ସେମାନଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ଘଟଣାସ୍ଥଳରୁ ଜବତ ହରିଣଟିର ଶବ ବ୍ୟବଚ୍ଛେଦ ପରେ ବନ ବିଭାଗ କାର୍ଯ୍ୟାଳୟରେ ପୋତା ଯାଇଥିବା ରେଞ୍ଜର ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଏନେଇ କୋଣାର୍କ ବନ ବିଭାଗ ପକ୍ଷରୁ କେସ୍ ନମ୍ବର 1 ରୁଜୁ କରାଯାଇ ଦଫା 9, 27, 31 ସହ ବନ୍ୟପ୍ରାଣୀ ଆଇନର ସୁରକ୍ଷା 51 ଅନୁଯାୟୀ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା କୋଣାର୍କ ବନାଞ୍ଚଳ ଅଧିକାରୀ ବେଣୁଧର ବେହେରା ପ୍ରକାଶ କରିଛନ୍ତି। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.